ଦେଖେଇ ମା ନାଁ କହିଲେ, ହାତ ତଳକୁ। ହଁ, କୋଉଠୁ ଆସିଛନ୍ତି?
ମାଳତୀ ସାହୁ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଗୁମାଡା ବେଲପାହାଡ଼ରୁ ଆସିଛେ।
ଝାରସୁଗୁଡ଼ା ବେଲପାହାଡ଼। ଆହା, ଉତ୍କଳ, ଏ ଯେଉଁ ଉତ୍କଳ ଏକ୍ସପ୍ରେସ୍ ଯାଏ, ଥରେ ଓଡ଼ିଶାରେ ପଶି ପୁଣି ଯାଇ ସିଆଡ଼େ ଛତିଶଗଡ଼ ବୁଲାବୁଲି କରି ପୁଣି ଆଉ ଥରେ ଓଡ଼ିଶାରେ ଆସିକି ପୁଣି ଆସି ଓଡ଼ିଶାରେ ପହଞ୍ଚେ। ଆଚ୍ଛା, ହଉ ମା, କ'ଣ ନାଁ କହିଲେ?
ଗାଁରେ ଆମ ଗାଁଟା ହରକୃଷ୍ଣପୁର।
ହରେ କୃଷ୍ଣପୁର, ବଢ଼ିଆ ଗାଁ ନାଁଟି। ଆଉ ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ମୋର ତ ବହୁତ ଅଛି ଆଜ୍ଞା। ମୋର ଝିଅର ଆଖିର ପ୍ରୋବ୍ଲେମ୍ ଥିଲା 6-7 କ୍ଲାସ୍ରୁ।
ଆଚ୍ଛା
ଆମେ ବହୁତ ଥର ଏଲ୍ ଭି ପ୍ରସାଦନେ ଦେଖାଲୁ।
ଆଚ୍ଛା,
ସେମାନେ କହିଲେ କି ବହୁତ ଟାଇମ୍ ଦେଲେ, 25 ବରଷ ପରେ ହେବ। ତାପରେ ସେମାନେ ବହୁତ ଟାଇମ୍ ଦେଲେ, 25 ବର୍ଷ ପରେ ବି ଆସିଲୁ, 2-3 ଥର ହେଲାନି। ସେମାନେ ବହୁତ ଆମକେ ହଇରାଣ କଲେ। ତାପରେ ଆମର ସମ୍ବଲପୁର ଜମାଦାରପାଲିରେ, ସମ୍ବଲପୁରରେ ତାଙ୍କର ଅଛେ ହସ୍ପିଟାଲଟା ଆଖିର, ଏଇ ତ୍ରିଲୋଚନ ନେତ୍ରାଳୟ, ସେଇଠି ଦେଖାଲୁ। ହେଲେ ସେଇଠି ଭଗବାନଙ୍କର ଦୟାରୁ ଏଇ ସ୍ନାନ ପୂର୍ଣ୍ଣିମା ଦିନ ତାର ଆଖିର ଅପରେସନ୍ ହେଲା। ଏବେ ଭଲ ଅଛି। ଭଗବାନ ଜୟ ଜଗନ୍ନାଥ ଭଲରେ ରଖୁନ୍। ଆଉ ଗୋଟେ କଥା କହିବି, ମୋର ଝିଅ ଏବେ 26-27 ବର୍ଷ ହେଇଗଲାଣି, ତାର ବାହାଘର ଟିକେ ଭଲରେ ଭଲରେ କରିଦଉନ୍। ଆଉ ପୁଅର ଆମ ଏଇପଟେ ଚାକିରି ଟିକେ କରେଇ ଦଉନ୍, ଏତିକି ମୁଇଁ କହୁଛେ। ଆଉ ସମସ୍ତ ସବୁ ପରିବାର ଭଲରେ ରଖୁନ୍।
ପୁଅର ଏଇପଟେ ଚାକିରି ମାନେ କଣ ପୁରୀରେ?
ପୁରୀରେ ନାହିଁ, ସେ ଗୁଜୁରାଟରେ ଅଛି।
ଓ, ସେ ଗୁଜୁରାଟରେ ଅଛି, ଓଡ଼ିଶାକୁ ପଳେଇ ଆସୁ।
ଓଡ଼ିଶାକୁ ପଳେଇ ଆସୁ, ବହୁତ ଦୂର ଅଛି ଆମେ ବୋଲେ ସେଇଟା।
ହଁ, ଯାହା ହଉ, କମ ସେ କମ ଓଡ଼ିଶା ପଳେଇ ଆସୁ, ତାପରେ ପୁରୀ କଥା ଚିନ୍ତା କରିବା, ନାଇଁ କି? କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆମେ ତ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖୁଛୁ, ଆପଣଙ୍କୁ ଦେଖୁଛୁ, ସମସ୍ତଙ୍କୁ ପ୍ରବଚକମାନଙ୍କୁ ଦେଖୁଛୁ। ଆଉ
ହଉ, ଝାରସୁଗୁଡ଼ାରୁ ଆସିଛନ୍ତି ଆପଣ, ବହୁତ ବହୁତ ଧନ୍ୟବାଦ। ହଁ,
ମୋର ଟିକେ ଦୁଃଖ ହେଇଯାଉଛି। ଗଲା ବର୍ଷ ଜ୍ୱର ହେଲା ମାସେ ପର୍ଯ୍ୟନ୍ତ, ସେଇ ଜୟ ଜଗନ୍ନାଥ ଭଲ କଲେ। ଏବେ ଏଇ ଅଗଷ୍ଟ 1ରେ ମୋର ହାତଟା ଫ୍ରାକ୍ଚର ହେଇଯାଇଛି।
ହାତଟା ଫ୍ରାକ୍ଚର ହେଇଯାଇଛି? ଆରେ ରେ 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 ରେ, ହଁ, ନାଇଁ ଖୋଲନି ତାହେଲେ, ଖୋଲନି। ତା କ୍ରେପ୍ ବ୍ୟାଣ୍ଡେଜ ବାନ୍ଧୁନ।
ବାନ୍ଧିଥିଲି, ବହୁତ ଗରମ ଲାଗଲା ବୋଲେ ଖୋଲି ଦେଇ।
ନାଇଁ, ଗରମ ତ ଲାଗିବ ମା, ନହେଲେ ସେ ପୁଣି ଥଣ୍ଡା ବାଜିଲେ ବେଶୀ ହବ ଯେ।
ସେଥିପାଇଁ
ନାଇଁ, କ୍ରେପ୍ ବ୍ୟାଣ୍ଡେଜ ବାନ୍ଧ, ଖୋଲନି, ହେଲା, ଆଉ ସେ ଗରମ ଲାଗିବ।
କାଲି ଆସିଥିଲୁ, ବର୍ଷା ଲାଗି ହେଲାନି, ସେଥିପାଇଁ କହିପାରିଲିନି।
କାଲି, ହଁ ହଁ, ବର୍ଷା ଯୋଗୁଁ କାଲି ଆପଣ ଫେରି ଯାଇଥିଲେ।
ଛାଡ଼ୁନଥିଲେ।
ହଁ,
ମୋର ମନ ବହୁତ ଦୁଃଖ, କହିବି କହିବି ବୋଲି ବହୁତ ଆଶା କରିଥିଲି।
ନାଇଁ ନାଇଁ,
ଏବେ ମୋର ଆଶା ପୂର୍ଣ୍ଣ ହେଲା। ପହିଲା ଥର କହିଥିଲି, ମୋର ସ୍ୱାମୀର କରୋନା ହେଇଥିଲା ବେଲେ ସେ ଶେଷଦେବ ସାହୁନେ ଆଉ ନନାନେ। ଏବେ ଦୁଇଥର ଏଇଟା କହୁଛି। ଆଉ ଭଗବାନଙ୍କ ଦୟାରୁ ଆମେ ପୁରୀ ମନ୍ଦିର ଆସୁଛୁ ମଝିରେ ମଝିରେ, ବର୍ଷେ 2 ବର୍ଷରେ। ଭଗବାନ ଏମିତି ଆଣୁଥାନ୍ତୁ। ଆଉ ଆମର ବାସଗୃହ ଟିକେ ଦଉନ୍, ଆମେ ଟିକେ ଭଡ଼ାରେ ରହୁଛୁ।
ଭଡ଼ାରେ ରହୁଛନ୍ତି ତ? ହଉ, ଠିକ ଅଛି, ଯାଅ, ମହାପ୍ରଭୁ କରିବେ। ଆସନ୍ତା ବର୍ଷ ବେଳକୁ ପୁଣି ଆସି କହିବ ଯେ ମହାପ୍ରଭୁ ମୋତେ ଜାଗା ଖଣ୍ଡେ ଦେଇଦେଲେ, ବାସଗୃହ ହେଇଗଲା।
ଆପଣଙ୍କୁ ଦେଖି ବହୁତ ଖୁସି ଲାଗେ, ସବୁବେଳେ ଦର୍ଶନ କରୁ, ଜଗନ୍ନାଥକେ ବି ଦର୍ଶନ କରୁ।
ହଉ ହଉ ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ହଁ, ଦିଅ। ଆଚ୍ଛା, ହଁ, ହେଲା ମହାପ୍ରଭୁ।
ଏଇଟା ଗୋଟେ ଆମର ଟିଆରଏଲ୍ କୁରୁ ସାକ୍ଷୀ ତରଫରୁ ଡାଏରୀଟେ ନିଅ।
ଆଚ୍ଛା, ହଉ ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ଯାଅ ମା, ମହାପ୍ରଭୁ ଦେଖି ଆମର ଗୋଟେ ପଞ୍ଜିକା ଜୟ ଜଗନ୍ନାଥ ପରିବାର ତରଫରୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ବିପଦ ଗାଇପାରିବି ଏ ଭଗବାନଙ୍କ ନାମ ଗୋଟେ।
ଧନ୍ୟବାଦ। କ'ଣ ଗାଇବେ? ଗୋଟିଏ ପଦ ଫଟାଫଟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଆହେ ପ୍ରଭୁ ଅନ୍ତର୍ଯାମୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହେ ପ୍ରଭୁ ପୁରୁଷୋତ୍ତମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନୀଳାଚଳ ତୁମ ଧାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହେ ପ୍ରଭୁ କମଳାକାନ୍ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଶତପତ୍ର ଉଡ଼େ ନେତ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।